ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା ହେଲା ଶ୍ରୀହୀନ ଅଯୋଧ୍ୟା ହେଲା ରେ। ହେଲା ହେଲା। ଆଜି ଲଙ୍କାପତି ରାବଣ ନିଜ କୈକେୟୀ ତାଙ୍କର ତିନିବାର ଯୋଉ ବର ମାଗିଥିଲେ, ପିତୃସତ୍ୟ ପାଳନ କରିବା ନିମନ୍ତେ ରାମଚନ୍ଦ୍ର ବନବାସ ଯାଇଛନ୍ତି। ଯିବା ଭିତରେ ଏପଟେ ଦଶରଥଙ୍କର ମୃତ୍ୟୁ ହେଇଛି। ରାଣୀ କୈକେୟୀ ନିଜକୁ ଧିକାର କରୁଛି, ରେ ଦୈବ, ଏ ରାମଚନ୍ଦ୍ରଟାକୁ ମୁଁ ବନବାସ ପଠେଇଦେଲିନି ଯେ ଇଏ ଅଯୋଧ୍ୟା ଶ୍ରୀହୀନ ହେଇଗଲା। ହେଲା ହେଲା ଶ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ରାଣୀ କୈକେୟୀ କାନ୍ଦେ ପତି ନାହିଁ। ରାଣୀ କୈକେୟୀ କାନ୍ଦେ ପତି ନାହିଁ। ଯମ କାଟକି ନେଲା ରେ, ହେଲା ହେଲା। ବାବା, ଇଏ ତମର ଗାଁ। ତମେ ଯାଅ, ବାର ଦ୍ୱାର ମା ମାଉସୀ ସାଧୁ ସନ୍ତ ମାନଙ୍କୁ ଭିକ୍ଷା ମାଗ। ମୁଁ ଟୀକା ଗୋବିନ୍ଦ ଚନ୍ଦ୍ରରୁ ପଦ ଦି ପଦ ପଢୁଛି। ଯାଅ। ଭଜ କିନା ରାମ ନାମ ରେ କି ମୋର। ଭଜ କିନା ରାମ ନାମ। ଭଜ କିନା ରାମ ନାମ ରେ କି ମୋର। ଭଜ କିନା ରାମ ନାମ। ଭଜି ନ ପାରିଲେ କୀଳ ଚନ୍ଦ୍ରମାରେ। ଭଜି ନ ପାରିଲେ କୀଳ ଚନ୍ଦ୍ରମାରେ। ବାନ୍ଧି ନେବ କାଳ ଯମରେ କି ମାର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବାବୁରେ, ସେହି କାଳ ଯମ ବଡ଼ ଦାରୁଣ, ନ ଜାଣଇ ଦୁଃଖ।
ତମେ ତମ ଯୋଗାଣିକି ଖୋଜି ଖୋଜି ଆମ ଗ୍ରାମକୁ ଆସିଗଲ ନାଇଁ?
ଆଜ୍ଞା।
ହେଲେ ଦେଖି ପାଖରେ କାଳେ ତମ ଯୋଗାଣି ଥିବେ, ତମ କଣ୍ଠ ବାହାରି ପାରିବେ।
ହଉ।
ଦେଖି ଗୋଟେ ବନ୍ଧା ସ୍ୱରରେ ଦେଖି ଡାକିଲ ଯୋଗାଣି।
ଆଜ୍ଞା ବାହାର ହେଲି ଯୋଗୀ, ଆଜ୍ଞା ମୁଁ ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସପତ ସ୍ୱରରେ ଭଙ୍ଗି ବାହାର ହେଲି। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ବୈରାଗୀ ବାହାର ହେଲି। ଆଗମତ ବିଜ୍ଞାନ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗମତ ବିଜ୍ଞାନ କେନ୍ଦରା ଗୀତ ଶୁଣ, ମୋ କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ, ଗୃହ ଚଳି ଯିବି ବେଗି ବାହାର ହେଲି ଯୋଗୀ। ରେ ସରସ
ସୁଲେଇ।
ବତି ସୁଶୀଳା। ଏଇଟା କୁହ, ଆସ ରସବତୀ ସୁଶୀଳା। ହଁ। ରେ ସରସ ବତି ସୁଶୀଳା, କିରେ ସରସ ବୟସୀ ମଚାରି ଗଣକେଶୀ ଶଶୀ ଜିତାସି। ଓହୋ, କବି କଣ କହିଲେ? ଏ ଶଶୀ ଜିତା ହାସି ମଗଳା ମାଳା ଆସରସ ପତି ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ।
ତ କହୁଛି ତମ ଯୋଗୀ ବୋଲି, ଆଉ ସକାଳୁ କାଁ କଳିବନ୍ଧା ହବ, ଟିକେ ମାନବନ୍ଧନ ହେଇଛ, ଏକାଠିକି ହେଇକିନା ହେଠୁ ଯିବ।
କଳି ହବ ନା, ମୁଁ ତମ ବୈରାଗୀ, ମୋ ନାଁ ବୈରାଗୀ।
ସମୟଟାକୁ ଦେଖୁଛନ୍ତି କି ନା? କେଳାଇବ, ସୌରାଇବ।
ଆଉ ଏଇଭଳିଆ ଯୋଗିଆଣି କାଣ୍ଡୁଇ କି ନାହିଁ?
ପାଇଧନ।
ଇଏ କାଣ୍ଡୁଇ କି ନାହିଁ?
ପାଇଧନ କରିବ।
ତମ ଯୋଗିଆଣି କାଣ୍ଡୁଇ କି ନାହିଁ? କାଣ୍ଡୁଇ ନାହିଁ ତ? ଇଏ ଦୁଷ୍ଟ କି ନାହିଁ?
ନାଇଁ, ମୁଁ ହାଟାଟର।
ଟାଉଟର ତ? ହଉ, ତମ ଆଡୁ ହଉ, ତମ ଆଡୁ ହଉ।
ଫାଇନାଲ ହେଲା, ୟା ପରେ ବାଇଗଣ ଆଉ ହଉ, ଭଲ ଲାଗୁନି। ହଉ ହଉ, ଭଲ। କିଏ କିଏ ରେ ତା ତାଳ ଦରଟା ମୋର ପାଦ ପରେ ତୋର ମୁହଁଟା। କିଏ ରେ ତା ତାଳ ଦରଟା ମୋର ପାଦ ପରେ ତୋର ମୁହଁଟା। କିଏ ନାକ ଚଢ଼ା କାଲି ସାଇଆ ରେ, ନାକ ଚଢ଼ା କାଲି ସାଇଆ। ମୁହଁକୁ ଦେଖିଲେ ବିରି ବିରିଆ, ବାଳକୁ ଦେଖିଲେ ବାଇଆ। ଆଉ ତୁ ସାଲା ପକା ଭେଷଣ ହାରାମ ଚଲା। କିରେ ତୁ ସାଲା ପକା ଭେଷଣ। ବୁଲିଲା ବୁଆ ତୁ ପଶୁ ମାଙ୍କଡ଼ ବେହିଆରେ। ଖାଲି ବାଜିବ ଗଣ୍ଡା ଚାପର ବେଧୁଆରେ।
ଆଠେ।
ଆଜ୍ଞା।
ଆମେ ପୁରୁଷ ଜାତି ବୋଲି କଣ ସବୁବେଳେ ତଳେ ରହିବା କି?
ନା ନା।
ଦେଖି ଦେଖି ତାକୁ ଟିକେ ପାଇଲା।
ଠିକ ଅଛି।
ହଁ ବୋଲା ମାରି କରିବୁ, ଆଇ ଦେଖିଆ ମାରି କରିବୁ।
ରହିଯା, ରହିଯା, ରହିଯା। ଯଦି ଚିଘେଇଲ ଭଲ କିନି ଚିଘା ଚୁଗି ହେବା। ଆଚ୍ଛା କହିଲ, ମୋ ମୁହଁକୁ ଦେଖିଲେ ବିରି ବିରି, ୟା ବାଳକୁ ଦେଖିଲେ ବାଇଆ।
ବାଇଆ।
ହେଇ ଯୋଉ ବାଳଟା କିରା କିରେ?
ବାଳଟା ସବୁ ତମେ ମାରି ବଇବ ନା ବାଳ ଦେଖ ଆମକୁ।
ହେଇ ଯୋଉ ବାଳଟା କିରା, ଏ ଚୁଟି।
ହଁ, କଥା ନାହିଁ, କଥା ନାହିଁ।
ପୁଣି ମତେ ଚିଘେଇଲ ମାନେ ଭଲ
ନାଇଁ, ନାଇଁ, କଥା ନାହିଁ, କଥା ନାହିଁ, ପଦ ଗାଇବ।
ଆମକୁ ମାରି ବଇବ।
ହ୍ୟାଲୋ, ମାନେ ଚାଳି ଦେଇକିରି ପୁଣି କହୁଛି ନାଇଁ ଗାଁ ହବ ତ। ଏଇ ଯୋଉ କହିଲ ମୋ ମୁହଁକୁ ଦେଖିଲେ ବିରି ବିରି, ୟା ବାଳକୁ ଦେଖିଲେ ବାଇଆ, କାଁ ବାଳକୁ? କିଲରା ରଙ୍ଗମଲରୁ କିଣିକିରି ଆଣିଛ ନକଲି ଚୁଟିରା। ଆଚ୍ଛା, ଚୁଟି ଯୋଉଟା ବାଳ ହେଲା କି ନା? ବାଳ କୋଉଟା? ପଦେ ଗାଉଛି ରାଘବ ବ୍ୟାସରୁ ପଦେ। କିରେ ରେଣୁକା ତନୁଜ ରାମାନୁଜ କି ପଇଲା ରେ ପାପୀ ମନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସହିର୍ଯ ମହାଭାରତୀ। ମହାଭାରତୀ। ପଲାୟୁଛୁ ବୀର ଶେଖର ମହାଭାରତୀ।
ବାଳକୁ କହିଲା, ମୋ ମୁହଁକୁ ଦେଖିଲେ ବିରି ବିରି, ୟା ବାଳକୁ ଦେଖିଲେ ବାଇଆ। କହିଲା
ତୁ ଯୋଉ ବାଳ ଭାବୁଛେ ବାଳ ନୁହେଁ।
ନାଇଁ, ଆଉ କଉରା ଏଇ ଯୋଉ
ହ୍ୟାଲୋ ହ୍ୟାଲୋ, ସମୟ ନାହିଁ, ଆଉ ଟିକେ ମାନଭଞ୍ଜନ କରିଦେ ସରିଯାଉ ସମୟ ନହେଲେ।
ମୋର ଭୁଲ ନାହିଁ, ୟାଙ୍କର ଭୁଲ।
ନାଇଁ, ହଉ, ଆର ପଟିକି ଆସ, ଏକାଠିକି ଆସ, ଏକାଠି।
ମତେ କହିଲ ଗା, ପୁଣି ବନ୍ଦ କରୁଛ।
5 ମିନିଟ ସମୟ ନେବେ।
ଠିକ ଅଛି।
5 ମିନିଟ ଭିତରେ ଆପଣ ତ ଯୋଗୀ, ଏ ଯୋଉ ଭିକାରୀ ନୁହଁ, ଯୋଗୀ।
ହଁ, ନାଇଁ, ଭିକାରୀ ଅଲଗା, ଯୋଗୀ ଅଲଗା।
ଯୋଗୀ, ଆପଣଙ୍କର ଅସଲ ରୂପ, ଅସଲ ଆପଣ କିଏ?
ଆଜ୍ଞା,
ଯୋଗୀ ତ ନୁହଁ, ମାନେ ଏଇ ଯୋଉ ଭିକ୍ଷା ମାଗୁଛନ୍ତି ଯୋଗୀ ତ ନୁହଁ ନା। ଆପଣଙ୍କର ଗୋଟେ ଅସଲ ରୂପ ଅଛି, ଯୋଗୀ ବେଶରେ ଆସିଛନ୍ତି।
ହଁ,
ଆପଣ କିଏ, ଅସଲରେ କିଏ, ଟିକେ ବଖ୍ୟାନ କରିଦେବେ, 5 ମିନିଟରେ ସାରିଦେବେ, ଏତିକିରେ ମାନଭଞ୍ଜନ ହେଇଯିବ।
ହଁ, ଠିକ ଅଛି
ଆପଣ ନିଜକୁ ନିଜେ କିଏ ହେଲା, ବେଶ ଯୋଗୀ, କିନ୍ତୁ ଆପଣ ପ୍ରକୃତରେ କିଏ?
ଆଜ୍ଞା। ହଉ,
ଏ ଆମ ସଭାସ୍ଥଳ ଟିକେ ଶୁଣିବେ, ମତେ ଟିକେ 5 ମିନିଟରେ ସାରିଦେବେ, ମାନଭଞ୍ଜନ ହେଇଯିବ।
ଠିକ ଆଜ୍ଞା, ହଁ ହଁ, ଠିକ ହେଲା। ଏ ଶୁଣ ମହାରାଜ, ଆପଣଙ୍କୁ କହିବି ନାଇଁ କି? ହଁ, ଏ ଶୁଣ ହେ ସୁଜ୍ଞ ଜନ, ହେ ଶୁଣ ହେ ବିଜ୍ଞ ଜନ, ଶୁଣ ହେ ବିଜ୍ଞ ଜନ, ହେ ଶୁଣ ହେ ସୁଜ୍ଞ ଜନ, ଶିବଙ୍କ ଅଂଶରେ ମୁହିଁ ଜନମ ହେ ସୁଜ୍ଞ ଜନ, ତେଣି ହରନାଥ ମୋର ନାମ ହେ ବିଜ୍ଞ ଜନ। ଆଜ୍ଞା,
ଜାଣିଲୁ ଆପଣ ହରନାଥ, କପିଳାସରେ ଘର। ବର୍ତ୍ତମାନ ଯୋଗିଣୀ ଯାଆନ୍ତୁ, ଟିକେ ପଦେ ପଦେ ମାନଭଞ୍ଜନ 4 ମିନିଟ ଭିତରେ ସାରିବେ ମାନଭଞ୍ଜନ।
ହେ ଭଗବାନ।
ହଉ, ଚାଲ ଚାଲ, ଆର ପଟିକି ଚାଲ।
ଆସ ଆସ ଆସ
ଯିବନି?
ଆସ,
ନାଇଁ, ପଦେ ପଦେ।
ସେଇଠିକି ଯା, ଧର ଧର।
ଏଇ ଜଣକ ପୁଣି କିଏ?
ଏଇ ଜଣକ କି ଏଇ ଜଣକ ତମ ଦିଅର। ଏଇ ଯଦି ଇଏ ତମର ହେଲା ଭଉଣୀ, ଏଇ ଜଣକ ମୋ ଭାଇ। ଆସିଆ
ଏ ନୂଆ ନୂଆ ଭିକ ଭାଇ ହେଇଛି ନାଇଁ କି? ନୂଆ ଯୋଗୀ ଭିକ ଭାଇ ନା? ମସ୍ତ